ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଅନୁଭବ ସିଦ୍ଧ ଉପାୟଟିକୁ ସେୟାର କରୁଛି, ଏହା ଆପଣଙ୍କର ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ସହ ସମ୍ପୃକ୍ତି ଅଛି ଏବଂ ଏହି ଉପାୟଟିକୁ ଆପଣମାନେ ଯେଉଁ ମଙ୍ଗଳବାର ଦିନ ପ୍ରୟୋଗ କରିବେ, ସେଇଠାରୁ ଗଣି ଗଣିକରି 7 ଦିନ ମଧ୍ୟରେ ହିଁ ଆପଣଙ୍କର ସେହି ଆଶା, ଇଚ୍ଛା, ସ୍ୱପ୍ନ, କାମନାର ତୁରନ୍ତ ଚରିତାର୍ଥ ଘଟିବ। ଧ୍ରୁବ ସତ୍ୟ, ଆଜି ପର୍ଯ୍ୟନ୍ତ ଏହି ଉପାୟଟି ଆଦୌ ବିଫଳ ହୋଇନାହିଁ। ଯଦି ଆପଣମାନେ ଭିଡ଼ିଓର କଥାବସ୍ତୁ ଉପରେ ଯେଉଁଭଳି ଭାବରେ ଆପଣଙ୍କୁ ନିର୍ଦ୍ଦେଶ କରାହେଉଛି, ଯଦି ସେଇଭଳି ଭାବରେ ଆପଣମାନେ ଏହାକୁ ପ୍ରୟୋଗ କରି ବସିଲେ, ତେବେ ଯେକୌଣସି ମଧ୍ୟ ମନସ୍କାମ ଆପଣମାନଙ୍କ ଭିତରେ ରହିଅଛି, ଯେଭଳିକି ଚାକିରି, ବୃତ୍ତି, କର୍ମ ନିଯୁକ୍ତିକୁ ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବା, ପ୍ରେମ ପ୍ରଣୟ ବିବାହରେ ସଫଳତା ଲାଭ କରିବା, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା, ଯେକୌଣସି ମଧ୍ୟ ଇଚ୍ଛା ଆପଣଙ୍କର ମନ ଭିତରେ ଅଛି, ଯାହାକି ବର୍ଷ ବର୍ଷ ଧରିକି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, କେବଳ ଏଇ ସୂକ୍ଷ୍ମ ପ୍ରୟୋଗ ମାଧ୍ୟମରେ ନିଶ୍ଚିତ ଭାବରେ 101% ଆପଣଙ୍କୁ ପ୍ରାପ୍ତ ହେବ। ଏହି ପ୍ରୟୋଗର ଏଭଳି ଶକ୍ତି, ଯଦି ଆପଣମାନେ ଏହାକୁ କାୟ ମନ ବାକ୍ୟ ଥରେ କରିନେଉଛନ୍ତି, ମହାକାଳର ମଧ୍ୟ ସାହସ ନାହିଁ ଆପଣ ଆଡ଼କୁ ଆଖି ଉଠେଇ ଚାହିଁବା ପାଇଁ। କୌଣସି ଅକାଳ ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଆପଣ ଯେଉଁ ମୁହୂର୍ତ୍ତରେ ଯାହା ମଧ୍ୟ ଚାହିଁବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୁ ତାହା ପ୍ରାପ୍ତ ହେବ। ତେବେ ଏହି ଉପାୟର ସମ୍ପୂର୍ଣ୍ଣ ବିବରଣ ଜାଣିବା ପାଇଁ ଏବଂ ଆପଣଙ୍କର ଯେକୌଣସି ମନସ୍କାମକୁ ପୂର୍ଣ୍ଣ କରିବା ପାଇଁ ଭିଡ଼ିଓର ଏହି ନିର୍ଦ୍ଦେଶନାମାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ଅନୁଭବ ସିଦ୍ଧ ଉପାୟ, ଯାହାକୁ କି ଆପଣମାନେ ଯେକୌଣସି ମଙ୍ଗଳବାର ହିଁ ପ୍ରୟୋଗ କରିବେ। ଆସନ୍ତା ମଙ୍ଗଳବାର ଭିତରେ ଆପଣଙ୍କର ନିଶ୍ଚିତ ସେ ମନସ୍କାମଟି ପରିପୂର୍ଣ୍ଣ ହୋଇଥିବ। ଯେକୌଣସି ପ୍ରକାର ଆପଣଙ୍କର ମନସ୍କାମ ଥାଉ, ଚାକିରି, ବୃତ୍ତି, କର୍ମ ନିଯୁକ୍ତି ପାଇଁ ଥାଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ପ୍ରଚୁର ବ୍ୟାପାର ବୃଦ୍ଧି ହୋଇକରି ଧନ ଲାଭ ପାଇଁ ଥାଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ଥାଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର କରିବା ପାଇଁ ଥାଉ, କୌଣସି ପ୍ରକାର ମଧ୍ୟ ସକଳ ମନସ୍କାମ ମାତ୍ର 7 ଦିନ ମଧ୍ୟରେ ହିଁ ପରିପୂର୍ଣ୍ଣ ହେବ। ଆପଣମାନଙ୍କୁ ଜଣାଥିବ, ଯଦି କଳିଯୁଗରେ ସବୁଠାରୁ ପ୍ରତ୍ୟକ୍ଷ ଦେବତା କିଏ, ସେ ହିଁ ହେଉଛନ୍ତି ଆପଣଙ୍କର ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ, ଯିଏକି ଭକ୍ତର ଆକୁଳ ନିବେଦନକୁ ଆଦୌ ସହ୍ୟ କରିପାରନ୍ତି ନାହିଁ। ଯଦି କାୟ ମନୋବାକ୍ୟରେ ତାଙ୍କୁ ସେଭଳି ପ୍ରାର୍ଥନା କରାହେଇଛି, ତେବେ ସେ ସାକ୍ଷାତ ପାଖରେ ଉଭା ହୋଇଯାଇଥାନ୍ତି, ଭକ୍ତର ସମସ୍ତ ମନସ୍କାମକୁ ପରିପୂର୍ଣ୍ଣ କରିଥାନ୍ତି। ତେବେ ଆପଣମାନଙ୍କୁ ଏହି ଉପାୟକୁ ଯେକୌଣସି ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ମଙ୍ଗଳବାର ହିଁ ଆପଣ ପ୍ରୟୋଗ କରିବେ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଆପଣ ଭକ୍ତି ନୈବେଦ୍ୟ ସାଙ୍ଗରେ ପ୍ରଭୁ ବଜରଙ୍ଗବାଲି ହନୁମାନ ମନ୍ଦିରକୁ ହିଁ ଯିବାର ଅଛି। ଲାଲ ବସ୍ତ୍ର ହଉ କିମ୍ବା ହଳଦିଆ ବସ୍ତ୍ର ହଉ, ଏହାକୁ ପରିଧାନ କରିକି ଯାଇଥିବେ। କଳା କିମ୍ବା ନୀଳ ବସ୍ତ୍ରକୁ ଆଦୌ ପରିଧାନ କରିବେ ନାହିଁ। ଏଇଭଳି ଭାବରେ ଆପଣ ବସ୍ତ୍ର ଚୟନ କରିବେ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଆପଣ ଦୁଇ ଗୋଟି ମାଟି ଦ୍ୱୀପକୁ ସାଙ୍ଗରେ ନେବେ, ଯେଉଁଥିରେ କି ସଳିତା ଥିବ ଏବଂ ଚାମେଲି ତେଲରେ ଭରା ହେଇଥିବ। ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ଚାମେଲି ତେଲ ସହଜରେ ମିଳିବ। ଯଦି ଚାମେଲି ତେଲ ଆପଣମାନେ ନ ପାରନ୍ତି, ତେବେ ସୋରିଷ ତେଲକୁ ଭର୍ତ୍ତି କରିକି ସାଙ୍ଗରେ ନେଇଥିବେ ଏବଂ ସେଥିରେ ଦୁଇ ଗୋଟି ଲେଖା ଲବଙ୍ଗ ରଖିଥିବେ। ଅର୍ଥାତ୍ ପ୍ରଥମ ଦ୍ୱୀପରେ ଦୁଇ ଗୋଟି ଲବଙ୍ଗ, ଦ୍ୱିତୀୟ ଦ୍ୱୀପରେ ଦୁଇ ଗୋଟି ଲବଙ୍ଗ, ଏଇଭଳି ଆପଣ ପ୍ରାଥମିକ ଭାବରେ ଦୀପକୁ ସଂଗ୍ରହ କରିଥିବେ। ଏବଂ ଏହାର ପରବର୍ତ୍ତୀ ହେଉଛି ଏକ ଚୁଟ ଲଗା ନଡ଼ିଆ, ଯାହାକି ଯେଉଁ ନଡ଼ିଆରେ କି ଚୁଟ ଆପଣଙ୍କର ଭଙ୍ଗା ହେଇନଥିବ, ଆପଣଙ୍କର ଚୋପା ଛଡ଼ା ହେଇଥିବ, ମାତ୍ର ତାର ଚୁଟ ଥିବ। ଏଇଭଳି ନଡ଼ିଆଟିକୁ ସଂଗ୍ରହ କରିବେ ଏବଂ ଏକ ଲାଲ ଫିତା, ଲାଲ ସୂତା ଏହାକୁ ସଂଗ୍ରହ କରିବେ, ଯାହାକି ଆପଣଙ୍କର ବ୍ରତ ସୂତା କୁହାଯାଏ, ସେହାକୁ ସାଙ୍ଗରେ ନେଇଥିବେ। ଏହା ଛଡ଼ା ଆପଣଙ୍କର ଗୋଟିଏ ମିଠା ପାନକୁ ସାଙ୍ଗରେ ନେଇଥିବେ, ଯାହାକି ବଜରଙ୍ଗବାଲି ହନୁମାନଙ୍କର ପ୍ରିୟ ଅଟେ ଏବଂ ଧୂପ ଦୀପ ନୈବେଦ୍ୟ ହିସାବରେ ଆପଣଙ୍କର ମିଠା ଭୋଗ ନେବେ। ଏହା ବାଦ ଆପଣଙ୍କୁ ହନୁମାନଙ୍କର ସିନ୍ଦୁର ମଧ୍ୟ ସାଙ୍ଗରେ ନେଇଥିବେ। ଏ ସମସ୍ତ ଜିନିଷକୁ ଆପଣମାନେ ସାଙ୍ଗରେ ନେଇକରି ଯେକୌଣସି ମଙ୍ଗଳବାର ଦିନ ପୂର୍ବାହ୍ନ ଭିତରେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ଲାଲ କିମ୍ବା ହଳଦିଆ ବସ୍ତ୍ରକୁ ପରିଧାନ କରିକିରି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଯାଇକରି ପହଞ୍ଚିକିରି ପ୍ରାଥମିକ ଭାବରେ ଏକ ଆସନ ପକେଇକି ବସନ୍ତୁ। ଆସନଟି ଆପଣଙ୍କର ହଳଦିଆ କିମ୍ବା ଲାଲ ହୋଇଥିବା ଦରକାର, ତାହା ଗୃହରୁ ନେଇଥିବେ କିମ୍ବା ଯଦି ମନ୍ଦିରରେ ଆପଣଙ୍କର ଥାଏ, ତାହା ମଧ୍ୟ ଚଳିବ। ଆସନ ପକେଇକି ବସନ୍ତୁ। ଏ ସମସ୍ତ ଜିନିଷକୁ ଆପଣମାନେ ନିଜର ସାମ୍ନାକୁ ଲିପା ପୋଛା କରିକି ସବୁ ରଖନ୍ତୁ। ପ୍ରଭୁଙ୍କ ସାମ୍ନାରେ ବସିକିରି ଆପଣଙ୍କର ଏଇ ଯେଉଁ ହନୁମାନଙ୍କର ସିନ୍ଦୁର ନେଇଛନ୍ତି, ସେ ହନୁମାନଙ୍କର ସିନ୍ଦୁରକୁ ଆପଣମାନଙ୍କର ଏଇ ଯେଉଁ ଚାମେଲି ତେଲ ନେଇଛନ୍ତି, ଚାମେଲି ତେଲକୁ ତା ଦେହରେ ଢାଳିକିରି ଗୋଟିଏ ସିନ୍ଦୁର ପ୍ରସ୍ତୁତ କରନ୍ତୁ। ଯଦି ଚାମେଲି ତେଲ ନେଇନାହାନ୍ତି, ସୋରିଷ ତେଲ ନେଇଛନ୍ତି ଆପଣଙ୍କର ଦୀପ ଜାଳିବା ପାଇଁ, ତେବେ ଏଇ ହନୁମାନ ସିନ୍ଦୁରରେ ଆପଣ ଶୁଦ୍ଧ ଜଳ ଭରିକିରି ତାକୁ ଏକ ଘୋଳ ପ୍ରସ୍ତୁତ କରନ୍ତୁ ଏବଂ ସେଇ ଘୋଳ ସହାୟତାରେ ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ସହାୟତାରେ ସେହି ନଡ଼ିଆ ଉପରେ ଗୋଟେ ସ୍ୱସ୍ତିକ ଚିହ୍ନକୁ ପ୍ରଥମେ ଅଙ୍କନ କରି ନିଅନ୍ତୁ। ସ୍ୱସ୍ତିକ ଚିହ୍ନ ହେଉଛି ଆପଣଙ୍କର ଶୁଭ ଲାଭର ଚିହ୍ନ। ଏହାକୁ ଅଙ୍କନ କରିନେବେ। ଏହାପରେ ପ୍ରଭୁଙ୍କ ଆଗରେ ଗୋଟିଏ ଦୀପକୁ ପ୍ରଜ୍ୱଳନ କରନ୍ତୁ। ଆପଣ ଯେଉଁ ଦୁଇ ଗୋଟି ଦୀପ ନେଇଛନ୍ତି, ତା ଦେହରୁ ଗୋଟିଏ ଦୀପକୁ ଆପଣମାନେ ସେଠି ପ୍ରଜ୍ୱଳନ କରିବେ। ତା ଦେହରେ ଆପଣ ଚାମେଲି ତେଲ ଭରିଥାନ୍ତୁ କିମ୍ବା ସୋରିଷ ତେଲ ଭରିଥାନ୍ତୁ, ଦୁଇ ଗୋଟି ଲବଙ୍ଗ ମଧ୍ୟ ତା ଦେହରେ ଥିବ। ସେଇ ଦୁଇ ଗୋଟି ଦୀପରୁ ଆପଣ ଗୋଟିଏ ଦୀପକୁ ପ୍ରଜ୍ୱଳନ କରିବେ, ଆଉ ଗୋଟିଏ ଦୀପକୁ ସେଇଭଳି ଭାବରେ ପାଖରେ ରଖିଥିବେ। ଗୋଟିଏ ଦୀପକୁ ଆପଣମାନେ ସେଠି ପ୍ରଜ୍ୱଳନ କରିସାରିଲା ପରେ ଏବଂ ଏଇ ହନୁମାନଙ୍କର ନଡ଼ିଆ ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିସାରିଲା ପରେ ଆପଣ ସେଇଠି ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। ମିଠା ପାନକୁ ଠାକୁରଙ୍କ ପାଖରେ ଲଗେଇବେ ଏବଂ ଏଇ ଯେଉଁ ହନୁମାନ ସିନ୍ଦୁର ଆପଣ ସେଇଠି ଘୋଳ ପ୍ରସ୍ତୁତ କରିଛନ୍ତି ଚାମେଲି ତେଲ କିମ୍ବା ଜଳ ସହାୟତାରେ, ତାକୁ ପ୍ରଭୁଙ୍କ ଦେହରେ ଲେପ ଦେବେ। ଏ ସମସ୍ତ ପ୍ରାରମ୍ଭିକ କ୍ରିୟା ସବୁ ସେଇଠି ସମାପ୍ତ କରିସାରିଲା ପରେ ଆପଣ ଯେଉଁ ମନସ୍କାମକୁ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ସେଇ ମନସ୍କାମକୁ ଆପଣମାନେ ନିଜ ଭିତରେ ସଂକଳ୍ପ କରିବେ। ଏଇ ନଡ଼ିଆଟିକୁ ହାତରେ ରଖିବେ ଏବଂ ସଂକଳ୍ପ ସମୟରେ ଏଇ ଯେଉଁ ଲାଲ ଫିତା ନେଇଛନ୍ତି, ତାକୁ ଆପଣ ସେଇ ନଡ଼ିଆ ଉପରେ ଗୋଟେ ରାଉଣ୍ଡ ଗୁଡ଼େଇକିରି ରଖିଥିବେ, ଯାହାଦ୍ୱାରା କି ସଂକଳ୍ପର ଏକ ଦୃଢ଼ତା ଆସିବ। ଆପଣମାନେ ଏଇ ସଂକଳ୍ପକୁ କରିସାରିଲା ପରେ ନଡ଼ିଆଟିକୁ ପ୍ରଭୁଙ୍କ ପାଖରେ ରଖିବେ ଏବଂ ହନୁମାନ ଚାଳିଶାକୁ ସେଇଠି ଆପଣଙ୍କର 7 ବାର ପଠନ କରିବେ। ଯଦି ହନୁମାନ ଚାଳିଶା ଆପଣଙ୍କୁ ଜଣାଅଛି, ମୁଖସ୍ଥ ହେଇକି ଅଛି, ତ ସେଇଠି ପଠନ କରିବେ କିମ୍ବା ସାଙ୍ଗରେ ଏକ ପୁସ୍ତକ ମଧ୍ୟ ନେଇଥିବେ, ପୁସ୍ତକ ଦୋକାନରୁ କିଣିକିରି ହନୁମାନ ଚାଳିଶାକୁ ସେଇଠି ଆପଣମାନେ 7 ଥର ପାଠନ କରିବେ। ଯଦି ଝିଅମାନେ ଏ କ୍ରିୟାଟିକୁ କରୁଥାନ୍ତି, ବହୁତ କଥିତ ଅଛି ଝିଅମାନେ ହନୁମାନ ମନ୍ଦିରକୁ ଯାଆନ୍ତି ନାହିଁ, ତେବେ ମନ୍ଦିର ବାହାରେ ବସିକି ମଧ୍ୟ ସେମାନେ ଏହାକୁ କରିପାରିବେ ଏ ସମସ୍ତ କ୍ରିୟା ଏବଂ ନଡ଼ିଆଟିକୁ ପୂଜକ ନନାଙ୍କୁ ଦେଇକିରି କ୍ରିୟାର ପରିସମାପ୍ତି କରିବେ। ତେବେ ଯାହା ହଉ, ଏଇଭଳି ଭାବରେ 7 ଥର ଆପଣ ସେଠି ହନୁମାନ ଚାଳିଶାକୁ ପଠନ କରିସାରିଲା ପରେ ଏବଂ ନିଜର ସଂକଳ୍ପକୁ ରଖିସାରିଲା ପରେ ଆପଣ ସେଇଠି ଠିଆ ହୋଇଯିବେ ଏବଂ ପ୍ରଭୁଙ୍କୁ ଚୁଡ଼ୁମୁଆର ଏକ ଭୋଗ ମାନସିକ କରିବେ। ଚୁଡ଼ୁମୁଆ ହେଉଛି ହନୁମାନଙ୍କର ଏକ ପ୍ରସିଦ୍ଧ ଭୋଗ, ଯାହାକି ଚୁଡ଼ୁମୁଆ ମାନସିକରେ କୌଣସି ମଧ୍ୟ ଆପଣଙ୍କର ମନସ୍କାମ ବିଫଳ ଯାଏ ନାହିଁ। ଚୁଡ଼ୁମୁଆ ଏକ ପ୍ରକାର ପ୍ରସିଦ୍ଧ ଭୋଗ, ଯାହାକି ମଇଦା, ଘିଅ, ଚିନି ଏଇଭଳି ବହୁତ ଗୁଡ଼ିଏ ବ୍ୟଞ୍ଜନ ମିଶିକରି ରନ୍ଧା ହୋଇକରି ଚୁଡ଼ୁମୁଆ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ହନୁମାନ ମନ୍ଦିରର ପୂଜକମାନେ ଜାଣନ୍ତି ଚୁଡ଼ୁମୁଆ କିଭଳି ପ୍ରସ୍ତୁତ କରାହୁଏ। କେବଳ ତାଙ୍କୁ ଆପଣ ପଇସା ଆକାରରେ ଦେଇଦେବେ, ସେମାନେ ସେଇଠି ଚୁଡ଼ୁମୁଆକୁ ପ୍ରସ୍ତୁତ କରିକିରି ହନୁମାନଙ୍କୁ ଭୋଗ ଲଗାଇବେ। ତେବେ ଏହା ଆପଣଙ୍କର ମନସ୍କାମ ଭିତରେ ହିଁ ରହିବ। ଯେବେ ଆପଣଙ୍କର ଏଇ 7 ଦିନ ମଧ୍ୟରେ ଆପଣଙ୍କର ମନସ୍କାମଟି ପରିପୂର୍ଣ୍ଣ ହେବ, ଆପଣ ପୁନର୍ବାର ହନୁମାନ ମନ୍ଦିରକୁ ଯାଇକରି ସେ ନଡ଼ିଆଟିକୁ ସେଇଠୁ ମୁକୁଳେଇବେ ଏବଂ ଚୁଡ଼ୁମୁଆ ଭୋଗ କରିକି ଆସିବେ। ନଡ଼ିଆଟିକୁ ମୁକୁଳେଇଲା ପରେ ନନା ଯାହା କହିବେ, ନଡ଼ିଆଟିକୁ କରିବାକୁ ବ୍ୟବସ୍ଥା ଆପଣ ସେ ଅନୁସାରେ କରିବେ। ପାଣିରେ ଭସେଇ ଦେଇପାରନ୍ତି କିମ୍ବା ଯାହା ନନା ନିର୍ଦ୍ଦେଶ ଦେବେ, ସେ ସଂକଳ୍ପ ନଡ଼ିଆକୁ କ'ଣ କରାଯିବ ସେ ଅନୁସାରେ ଆପଣ ବିଧିବଦ୍ଧ ପାଳନ କରିବେ। ତେବେ ଚୁଡ଼ୁମୁଆ ଭୋଗର ମାନସିକ କରିସାରିକି ଆସିଲା ପରେ ଗୃହକୁ ସେଇଠୁ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ଯେଉଁ ଏକ୍ସଟ୍ରା ଦୀପଟିକୁ ହନୁମାନ ମନ୍ଦିରରେ ରଖିଥିଲେ, ଯାହାକୁ ଜଳେଇ ନାହାନ୍ତି, ତାକୁ ଆପଣ ଗୃହକୁ ସାଙ୍ଗରେ ଆଣିଥିବେ ଏବଂ ଆପଣଙ୍କର ପ୍ରତ୍ୟେକ ସନ୍ଧ୍ୟା ସମୟରେ କିମ୍ବା ପୂର୍ବାହ୍ନ ସମୟରେ ସେହି ଦୀପରେ ଚାମେଲି ତେଲ କିମ୍ବା ସୋରିଷ ତେଲକୁ ଭରିକିରି ଏବଂ ତା ଦେହରେ ଦୁଇ ଗୋଟି ଲେଖା ଲବଙ୍ଗ ରଖିକିରି ଆପଣଙ୍କର ହନୁମାନ ଚାଳିଶାକୁ କେବଳ କାୟ ମନ ବାକ୍ୟରେ 7 ଥର ଲେଖା ପଠନ କରିବା ପାଇଁ ଅଛି। ଆପଣ 7 ଦିନ ପର୍ଯ୍ୟନ୍ତ କ୍ରିୟାଟିକୁ ବଜାଇ ରଖିବେ ଏବଂ ଯେବେ ଆପଣଙ୍କର ମନସ୍କାମ ପରିପୂର୍ଣ୍ଣ ହେଉଛି, ଗୃହରେ ଏ ଯେଉଁ ଦୀପଟିକୁ ଜାଳିକରି ହନୁମାନ ଚାଳିଶାକୁ 7 ଥର ପଠନ କରୁଥିଲେ, ତାକୁ ଆପଣ ନେଇକରି କୌଣସି ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳ ଧାରେ ପ୍ରବାହିତ କରିଦେବେ। ବାକି ରହିଲା ନଡ଼ିଆ, ଯାହାକି ହନୁମାନ ମନ୍ଦିରରେ ଅଛି, ତାହା ତ ନନା ଯେଉଁଭଳି କହିବେ ତାର ବ୍ୟବସ୍ଥା କରିବେ। ଆପଣମାନେ କ୍ରିୟାଟିକୁ ଗଭୀର କାୟମନ ବାକ୍ୟରେ କରନ୍ତୁ। ନିଶ୍ଚିତ ଗୋଟେ ମଙ୍ଗଳବାରରୁ ଆଉ ଗୋଟିଏ ମଙ୍ଗଳବାର ଭିତରେ ଆପଣଙ୍କର ସମସ୍ତ ମନସ୍କାମ ନିଶ୍ଚିତ ପରିପୂର୍ଣ୍ଣ ହେବ। କୌଣସି ଭକ୍ତର ମନସ୍କାମ ଏହାରି ମାଧ୍ୟମରେ ବିଫଳ ହୋଇଥିବାର ଦେଖାହେଇନି। ଆପଣ ଭିଡ଼ିଓଟିକୁ ନିଜେ ଦେଖନ୍ତୁ ଏବଂ ଯଦି ଲାଗୁଥାଏ ସର୍ବସାଧାରଣ ଏହା ବିତରଣ ଯୋଗ୍ୟ, ତେବେ ଆଉ ଡେରି ନ କରିକିରି ଆପଣ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସମସ୍ତ ସ୍ଥାନରେ ଏହାକୁ ନିର୍ବିଘ୍ନରେ ସେୟାର କରନ୍ତୁ, ଯେଭଳିକି ଏହା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ ଏବଂ ଏହି ଉପାୟଟିକୁ କରିକି ଯେତେବେଳେ ସେମାନେ ଅପୂର୍ବ ସଫଳତା ପାଇବେ, ନିଶ୍ଚିତ ଭାବରେ ପ୍ରଭୁ ବଜରଙ୍ଗବାଲୀଙ୍କ ତରଫରୁ ଆପଣଙ୍କୁ ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।